ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶାର ଚଣ୍ଡିଖୋଲକୁ ଗସ୍ତ କରିଥିଲେ। ତେବେ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କିଭଳି, ଏନେଇ ଆମକୁ ସୂଚନା ଦେବା ପାଇଁ ଚଣ୍ଡିଖୋଲରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦିବାକର ମଲ୍ଲିକ। ତେବେ ଦିବାକର, ଆଜି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ କଣ ସବୁ ଉଦ୍ବୋଧନ ରଖିଥିଲେ?
ଅନିତା, ନିଶ୍ଚିତ ରୂପେ ଆପଣ ଜାଣିଥିବେ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତ କରିଥିଲେ ଏବଂ ଓଡ଼ିଶାର ଯୋଉ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଚଣ୍ଡିଖୋଲ ଅଭିମୁଖେ ଆସିଥିଲେ ଏବଂ ଚଣ୍ଡିଖୋଲର ଯୋଉ ବେଣାପୁରରେ ଯୋଉ ତାଙ୍କ ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଥିଲା, ପ୍ରଥମେ ସେ ସରକାରୀ କାର୍ଯ୍ୟକ୍ରମରେ 3ଟା 15 ମିନିଟ ସମୟରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ସମୟରେ ତାଙ୍କ ସହିତ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସରକାରୀ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ପାଖାପାଖି 20,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ଏବଂ ଏଥିସହିତ ମଧ୍ୟ ଓଡ଼ିଶାର ବିକାଶ କଥା ମଧ୍ୟ କହିଥିଲେ। ଏବଂ ଏହାପରେ 4ଟା 15 ମିନିଟ ସମୟରେ ସେ ଯୋଉ ଚଣ୍ଡିଖୋଲ ସ୍ଥିତ ଯୋଉ ବେଣାପୁର ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଦଳୀୟ କାର୍ଯ୍ୟକ୍ରମ ରହିଥିଲା, ସେଇ ଦଳୀୟ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେଇଥିଲେ ଏବଂ ସେଠାରେ ମଧ୍ୟ ଅନେକ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ସେଇ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଥିଲେ, ଅନିତା।
ଆଚ୍ଛା ଦିବାକର, ଓଡ଼ିଶାରେ ଯେଉଁ ବିଜେପି ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ଏନେଇ କିଛି ଇଶାରା ମିଳିଲା କି?
ଦେଖନ୍ତୁ ଅନିତା, ନିଶ୍ଚିତ ରୂପେ ଆପଣ ଯୋଉ କଥା ପଚାରିଲେ ବା ଯୋଉ ପ୍ରଶ୍ନ କରୁଛନ୍ତି, ଏହା ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଗୋଟେ ଆଜି ଗୋଟେ ଯୋଉ ଇଏ ପ୍ରଧାନମନ୍ତ୍ରୀଙ୍କର ଗସ୍ତରେ ଯୋଉ ଦଳୀୟ କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ସରକାରୀ କାର୍ଯ୍ୟକ୍ରମ, ତ ନିଶ୍ଚିତ ରୂପେ ଗୋଟେ ରୋଚକ ସଂକେତ ଦେଇଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ କିଛି ଦିନ ଧରି ଯୋଉ ବିଜେଡି ବିଜେପି ଭିତରେ ରାଜ୍ୟରେ ଗୋଟେ ମେଣ୍ଟ ହବ ବୋଲି ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଏବଂ ତାରି ଉପରେ କୁହାଯାଉଥିଲା, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହିଁ ଗୁରୁତ୍ୱ ବହନ କରୁଥିଲା ଏବଂ ପ୍ରଧାନମନ୍ତ୍ରୀ ଗସ୍ତ କରିବା ପରେ ବିଜେଡି ବିଜେପି ଭିତରେ ଯୋଉ ମେଣ୍ଟ ହବାର ଅଛି ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରିଲେ ଏବଂ ସବୁଠାରୁ ରୋଚକ କଥା ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅନିତା, ପ୍ରଧାନମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଉ ଯିବା ସମୟ କଥା ଦେଖନ୍ତୁ କିମ୍ବା ଯେତେବେଳେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ 4ଟା 15 ମିନିଟ ସମୟରେ ଚଣ୍ଡିଖୋଲର ବେଣାପୁର ପଡ଼ିଆରେ ଆୟୋଜନ କରାଯାଇଥିଲା, ସେଠାରେ ଯେତେବେଳେ ଯୋଗ ଦେଇଥିଲେ, ପାଖାପାଖି ସେଠାରେ ଯେତେବେଳେ ପାଖାପାଖି 2 ଲକ୍ଷ ଜନସାଧାରଣଙ୍କର ଜନସମାଗମ ହୋଇଥିଲା, କିନ୍ତୁ ସେଠାରେ କୌଣସି ପଦୁଟିଏ ବି କଥା ରାଜ୍ୟ ବିଜେଡି ସରକାର ଉପରେ ବର୍ଷି ନଥିଲେ କିମ୍ବା ଦୀର୍ଘ 25 ବର୍ଷର ସରକାର ବିରୋଧରେ ପ୍ରଧାନମନ୍ତ୍ରୀ ପୁରା ନୀରବ ରହିଥିଲେ, କୌଣସି ବିରୋଧ କରିନଥିଲେ, କୌଣସି ଶାଣିତ ସ୍ୱର କରିନଥିଲେ, ଯାହାକୁ ନେଇକି ସାଧାରଣରେ ବରିଷ୍ଠ ରାଜନୈତିକ ବିଶେଷଜ୍ଞ ମାନେ ଯେଉଁମାନେ ସମୀକ୍ଷା କରୁଛନ୍ତି, ସେମାନେ ସମାଲୋଚନା କରିବା ବା ଆଲୋଚନା କରିବା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି ରାଜ୍ୟ ରାଜନୀତିରେ। ଏବଂ ଏଥିସହିତ ଆଉ ଗୋଟେ କଥା ମଧ୍ୟ ଲୋକମାନେ ବାହାରକୁ ଆସିକି ସମାଲୋଚନା କରୁଥିଲେ ଯେ ଲୋକମାନଙ୍କ କହିବା କଥା, ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀ କଂଗ୍ରେସ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଠି କଂଗ୍ରେସ କଥା କହିବା, କଂଗ୍ରେସ ବିରୋଧରେ ସ୍ୱର ଉଠାଇବା, ଏହାର ପ୍ରଭାବ କଣ ପଡ଼ିବ? କଂଗ୍ରେସକୁ ତ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଠି ଯୋଉ ପରିବର୍ତ୍ତନର ମୁଡ ନେଇକି ଜନସାଧାରଣ ଆସିଥିଲେ, ଏଠି ଜନସାଧାରଣ ବିଜେଡି ସରକାର ବିରୋଧରେ ଯୋଉ ଏଠି ଆହ୍ୱାନ ଶୁଣିବେ ବୋଲି ଆସିଥିଲେ, ସେଭଳି କିଛି ପ୍ରତିକ୍ରିୟା ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଯେହେତୁ ଶୁଣିବାକୁ ମିଳିନଥିଲା, ତାହା ଗୋଟେ ପ୍ରକାର କୋଉଠି ନା କୋଉଠି ଲୋକମାନେ ମଧ୍ୟ ଆଲୋଚନା ସମାଲୋଚନା କରିଥିଲେ ବାହାରକୁ ଆସିବା ପରେ, ଅନିତା।
ଆଚ୍ଛା ଦିବାକର, ଯାଜପୁରରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ୟାକୁ ନେଇକି ଲୋକମାନେ କଣ କହୁଛନ୍ତି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ପୁଣି ଥରେ ସେଇ ଯୋଉ କଥା କହିଲେ, ମୁଁ କହୁଛି ଯେ ଆମେ ଯେତେବେଳେ ସାମ୍ବାଦିକ ମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଯୋଉଟା ରହିଥିଲା ଫ୍ରଣ୍ଟରେ, ଆମେ ଯେତେବେଳେ ଯୋଉ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ଯୋଉ ସାମ୍ବାଦିକ ମାନଙ୍କର ଯୋଉ ଗ୍ୟାଲେରୀ ରହିଥିଲା, ସେଠାରେ ଯେତେବେଳେ ଆମେ ଫ୍ରଣ୍ଟରେ ବସିଥିଲୁ, ସେଠାରେ ମଧ୍ୟ ଗୋଟେ ପ୍ରକାର ଘଟଣା ଲକ୍ଷ୍ୟ କରାଯାଇଥିଲା। କିଛି ଜନସାଧାରଣ ଯୋଉମାନେ ରହିଥିଲେ, ସେମାନେ ନାରାବାଜି କରିଥିଲେ। ଯେତେବେଳେ ବାରମ୍ବାର ଜନସାଧାରଣଙ୍କ ପକ୍ଷରୁ କିଛି ନାରାବାଜି କରାଯାଇଥିଲା ଯେ ବିଜେଡି ସରକାର ବିରୋଧରେ ଆପଣ କିଛି କୁହନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଚୁପ୍ ରହିଥିଲେ। ଲୋକମାନେ ବାରମ୍ବାର ନାରାବାଜି କରିଥିଲେ। ଏମିତିକି ଆମ ପାଖରେ ଭିଜୁଆଲର ଫୁଟେଜ ମଧ୍ୟ ଅଛି। ତାଙ୍କ ଭିତରୁ କିଛି ଜନସାଧାରଣ ଯେ କେନ୍ଦ୍ର ସରକାର ମୁର୍ଦାବାଦର ନାରା ମଧ୍ୟ ଦେଇଥିଲେ, ତ ତାର ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି, ଯୋଉଥିପାଇଁ କି ଯେ ବିଜେଡି ସରକାର 25 ବର୍ଷର ସରକାର ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ପ୍ରଧାନମନ୍ତ୍ରୀ କାହିଁକି ବିଜେଡି ସରକାର ବିରୋଧରେ କିଛି ଯୋଉ ପ୍ରତିବାଦ କଲେ ନାହିଁ, କାହିଁକି ବିଜେଡି ସରକାର ବିରୋଧରେ କହିଲେ ନାହିଁ, ଆମେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଚାହୁଁଛୁ, ଓଡ଼ିଶାରେ ଗୋଟେ ନୂଆ ସରକାର ଚାହୁଁଛୁ, ଆମେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ନେଇକି ଓଡ଼ିଶାର ପ୍ରତ୍ୟେକଟି ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବାକୁ ଚାହୁଁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ରହିଲେ? ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ତାର ଭିଜୁଆଲ ମଧ୍ୟ ଫୁଟେଜ ରହିଛି ଆମ ପାଖରେ, ତାକୁ ମଧ୍ୟ ଆମେ ନ୍ୟୁଜରେ ପବ୍ଲିଶ କରିବୁ। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ମଧ୍ୟ ବରିଷ୍ଠ ରାଜନୈତିକ ଯୋଉ ସମୀକ୍ଷକମାନେ ରହିଛନ୍ତି, ସେମାନେ ମଧ୍ୟ ଆଲୋଚନା କରିଛନ୍ତି ଯେ ନିଶ୍ଚିତ ରୂପେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଂଗ୍ରେସ ସରକାରକୁ 25 ବର୍ଷ ହବ ଓଡ଼ିଶାବାସୀ ଅଲରେଡି ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କ ବିରୋଧରେ ଗର୍ଜନ କରିଛନ୍ତି, ତାଙ୍କ ବିରୋଧରେ ସ୍ୱର ଶାଣିତ କରିଛନ୍ତି, କିନ୍ତୁ 25 ବର୍ଷର ବିଜୁ ଜନତା ଦଳ ସରକାର ବିରୋଧରେ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇକି ଏମାନଙ୍କ ଭିତରେ ଗୋଟେ ଭିତିରିଆ ସମ୍ପର୍କ ରହିଛି। ଆଗାମୀ 2000 ସାଧାରଣ ନିର୍ବାଚନରେ ଏହା ସ୍ପଷ୍ଟ ଭାବରେ ଜଣାପଡୁଛି ବୋଲି ଯାହା ବର୍ତ୍ତମାନ ଆଲୋଚନା ହୋଇଛି। ଏବଂ ଏଥିସହିତ କିଛି ଲୋକମାନେ ମଧ୍ୟ ଏକଥା ବାହାରକୁ ଆସିବା ପରେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯୋଉ ହେଲିକପ୍ଟର ଯେତେବେଳେ ଲ୍ୟାଣ୍ଡ କରିଥିଲା ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ପୁଣି ଫେରି ଯାଇଥିଲେ ଏଇ ଚଣ୍ଡିଖୋଲରୁ, କିଛି ଲୋକମାନେ କହିଥିଲେ ଯେ ଆମେ ବିଜେପି ସରକାର ଆସିବା ପାଇଁ ଗାଁ ଗହଳିରେ ଭାଇ ଭାଇ ଭିତରେ, ଘର ଘର ଭିତରେ ଆମେ କଳି କଜିଆ ଲାଗୁଛୁ, କିନ୍ତୁ ଏଠି ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ରାଜ୍ୟ ଭିତରେ ଯେତେବେଳେ ଯୋଉ ଗୋଟେ ଭଲ ସମ୍ପର୍କ ରହୁଛି, ତାହେଲେ ଆମେ କଣ ପାଇଁ ଚିହ୍ନା ପଡିବୁ? ୟାକୁ ନେଇକି ମଧ୍ୟ ବାହାରେ ଗୋଟେ ଆଲୋଚନା ହୋଇଥିଲା, ତାର ମଧ୍ୟ ପ୍ରମାଣ ଆମ ପାଖରେ ରହିଛି। ତ ଏ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଗୋଟେ ପ୍ରକାର ଆଜି ସ୍ପଷ୍ଟ ହୋଇଯାଇଛି ଯେ ଦୀର୍ଘ ଦିନର ରାଜ୍ୟରେ ଯେ ସରକାର ରହିଛନ୍ତି, ସେ ସରକାରଙ୍କ ବିରୋଧରେ ପଦୁଟିଏ ବି ମୁହଁ ଖୋଲିନାହାନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଲୋକମାନେ ଏକଥା ମଧ୍ୟ ସମାଲୋଚନା କରୁଛନ୍ତି, ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ରହିଥିଲା, ଆମେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ରହିଥିଲୁ, ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିପାରିନଥିଲୁ, ଲୋକଙ୍କର ପ୍ରବଳ ଭିଡ଼ ଥିଲା, ପାଖାପାଖି 20ଟି ଜିଲ୍ଲାରୁ ଲୋକମାନଙ୍କର ଯୋଉ 2 ଲକ୍ଷ ପାଖାପାଖି ଜନସମାଗମ ହୋଇଥିଲା। ସେତେବେଳେ କୋଉଠି ନା କୋଉଠି ଯୋଉ ଲୋକମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଅଭିଭାଷଣ ଆରମ୍ଭ କରିଥିଲେ, ଆମେ ଏଲଇଡି ମାଧ୍ୟମରେ ଯାହା ଦେଖିଥିଲୁ, ଯାହାକୁ ନେଇକି ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜୟ ଜଗନ୍ନାଥ କହିବା ଆରମ୍ଭ କରିଛନ୍ତି, ତାଙ୍କର ଭାଷଣକୁ କାଟି ଦିଆଗଲା, ଯାହାକୁ ନେଇକି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ଏବେ ବି ହିଂସା ବିଦ୍ୱେଷା ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିଛି। କିନ୍ତୁ ସବୁ ପରେ ବି ଲୋକମାନେ, ବରିଷ୍ଠ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, କର୍ମୀମାନେ ପ୍ରତିବାଦ କରୁଛନ୍ତି, କର୍ମୀମାନେ ନୂଆ ସରକାର ଆଣିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ କାହିଁକି ଭାରତୀୟ ଜନତା ପାର୍ଟିର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି କୋଉଠି ନା କୋଉଠି ବିଜୁ ଜନତା ଦଳ ସରକାର ବିରୋଧରେ ଚୁପ୍ ରହିଲେ? ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣ ହେଇଗଲା, ଆଗାମୀ ଦିନରେ ଯୋଉ 2ରୁ 3 ମାସ ରହିଲା ସାଧାରଣ ନିର୍ବାଚନ, ଏମାନଙ୍କ ଭିତରେ ଗୋଟେ ଉପର ଲେବୁଲରେ ବୁଝାମଣା ହବ, ଯୋଉ ବୁଝାମଣାକୁ ନେଇକି ଏମାନେ ନିର୍ବାଚନ ଲଢିବେ। ଅନିତା।
ତେବେ ଠିକ ଅଛି ଦିବାକର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ ଆମମାନଙ୍କୁ ସବିଶେଷ ତଥ୍ୟ ଦେଇଥିବାରୁ।